ନମଃ। ନମସ୍କାର। ଶ୍ରାବଣ ମାସର ଏହି ଶାରଦୀୟ ଦୁର୍ଗା ପୂଜା ଅବସରରେ ଓଡ଼ିଶା ନ୍ୟୁଜ୍ ମେକର୍ସ ତରଫରୁ ଆପଣମାନଙ୍କୁ ସ୍ୱାଗତ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦୁନିଆର ସବୁଠୁ ସୁନ୍ଦର ଓ ମଧୁର ଶବ୍ଦ ହେଉଛି ମା। ସେ ହେଉଛନ୍ତି ସାରା ଜଗତର ମା। ସନ୍ତାନ ପାଇଁ ମା ହୋଇଥାଏ ଶକ୍ତି, ବୁଦ୍ଧି, ଜ୍ଞାନର ପ୍ରତିମା। ଭିନ୍ନ ଭିନ୍ନ ରୂପରେ ମା ସନ୍ତାନର ଆବଶ୍ୟକତାକୁ ବୁଝି ସୁଖ ପ୍ରଦାନ କରିବା ସହ ମର୍ତ୍ତ୍ୟମଣ୍ଡଳରେ ଦେବୀ ପାଲଟି ଯାଇଥାନ୍ତି ସେଇ ମା। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହଁ, ଅଖଣ୍ଡ ବ୍ରହ୍ମାଣ୍ଡ ମଙ୍ଗଳମୟ ପରିବେଶ ସୃଷ୍ଟି କରି ଅଶୁଭ ଫଳର ଧ୍ୱଂସକାରିଣୀ ସାଜି ଧାନ ଧ୍ୱଜ ଗୋପ ଲକ୍ଷ୍ମୀ ପ୍ରଦାନ ନିମନ୍ତେ ସନ୍ତାନର ସୁଖ ଦୁଃଖର ସାଥୀ ହେବା ପରମ ମଙ୍ଗଳମୟୀ ମଙ୍ଗଳକାରିଣୀ ମା ଦୁର୍ଗତି ନାଶିନୀ ଦୁର୍ଗା ଓହ୍ଲେଇ ଆସନ୍ତି ଧରାପୃଷ୍ଠକୁ। ହିନ୍ଦୁ ଧର୍ମ ଅନୁସାରେ ଦୁର୍ଗା ପୂଜା ଜଗତ ଜନନୀ ମା ଦୁର୍ଗାଙ୍କର ରାକ୍ଷସ ମହିଷାସୁର ଉପରେ ବିଜୟ ଲାଭ ଉଦ୍ଦେଶ୍ୟରେ ପାଳନ କରାଯାଏ। ଆମ ଜ୍ଞାତସାର ବାହାରେ ଦୁର୍ଗା ପୂଜା ସହ ଜଡ଼ିତ ଅନେକ ପୌରାଣିକ କଥା ରହିଛି। ତେବେ ଏ ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶରତ ଋତୁର ଉତ୍ତରାର୍ଦ୍ଧରେ ଆଶ୍ୱିନ ମାସରେ ପୁରପଲ୍ଲୀ ତଥା ସହର ବଜାରରେ ଉତ୍ସବ ମୁଖରିତ ହୋଇ ପାଳନ ହୁଏ ଦଶହରା ପର୍ବ। ଭାଦ୍ରବ ମାସ ଶୂନ୍ୟ ତିଥିରେ ପବିତ୍ର ସ୍ଥାନରୁ ମାଟି ସଂଗ୍ରହ କରାଯାଇ ଏହି ପର୍ବର ଆରମ୍ଭ ହୋଇଥାଏ। ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଏହି ପର୍ବର ଶେଷ ଦିନଟିକୁ ଦଶହରା ବା ବିଜୟା ଦଶମୀ ନାମରେ ପରିଚିତ। ଦୁର୍ଗାପୂଜା ଶକ୍ତିର ଉପାସନାର ପର୍ବ। ଏହା ବିଭିନ୍ନ କୁଳଚର ମତେ 16 ଦିନ, 9 ଦିନ ବା 3 ଦିନ ଧରି ପାଳିତ ହୁଏ। ମୁଖ୍ୟତଃ ଶରତ ଋତୁର ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦ ଠାରୁ ନବମୀ ବିଶେଷ ଭାବେ ଦେବୀଙ୍କର ପୂଜନର ପ୍ରକୃଷ୍ଟ ସମୟ ହୋଇଥିଲେ ହିଁ ଚୈତ୍ର ଶୁକ୍ଳ ପକ୍ଷରେ ମଧ୍ୟ ଏହା ବାସନ୍ତୀ ନବରାତ୍ର ରୂପେ ପାଳନ କରାଯାଇଥାଏ। ଦେବୀ ପୁରାଣ ଓ କାଳିକା ପୁରାଣରେ ଦୁର୍ଗା ପୂଜାକୁ ଶାରଦୀୟ ପାର୍ବଣ କୁହାଯାଉଥିବା ବେଳେ ମାର୍କଣ୍ଡେୟ ପୁରାଣରେ ବାର୍ଷିକ ଶାରଦୀୟ ପୂଜନା କୁହାଯାଏ। ଦେବୀ ଦୁର୍ଗା ଦୁଃଖ ନାଶିନୀ। ନବରାତ୍ରିରେ ଦୁର୍ଗାଙ୍କୁ ଶ୍ରଦ୍ଧାର ସହ ପୂଜା କଲେ ଉପାସକ ନବଶକ୍ତି ପ୍ରାପ୍ତି ହୋଇଥାଏ। ଶାରଦୀୟ ନବରାତ୍ରି କାଳରେ ବ୍ରହ୍ମାଣ୍ଡର ସମଗ୍ର ଗ୍ରହ ସକ୍ରିୟ ହୋଇଥିବାରୁ ଶକ୍ତି ଉପାସକଙ୍କର କୌଣସି ଅନିଷ୍ଟ ହୁଏ ନାହିଁ। ଦୁର୍ଗାଙ୍କର ଏହି ନବଶକ୍ତି ଜାଗ୍ରତ କରିବା ପାଇଁ ନବାକ୍ଷରୀ ମନ୍ତ୍ର ଜପ କରିବା ପାଇଁ ପରାମର୍ଶ ଦିଆଯାଇଥାଏ। ନବର ଅର୍ଥ ନଅ ଓ ଅନ୍ନର ଅର୍ଥ ଅକ୍ଷର। ନବାନ୍ନ ମନ୍ତ୍ରଟି ହେଉଛି ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜେ। ଏହି ମନ୍ତ୍ରର ପ୍ରତ୍ୟେକ ଅକ୍ଷର ଦୁର୍ଗାଙ୍କ ଗୋଟିଏ ଗୋଟିଏ ଶକ୍ତିର ପରିଚାୟକ। ଦଶହରାକୁ ବହୁତ ପବିତ୍ର ଦିନ ବୋଲି ମନାଯାଇଥାଏ। ଏହି ଦିନ ମା ଦୁର୍ଗା ପୁଣି ଦେବଲୋକରୁ ପ୍ରସ୍ଥାନ କରିଥାନ୍ତି। ଏହି ଦିନ ରାମ ରାବଣ ବଧ କରିଥିଲେ। କେବଳ ଏତିକି ନୁହେଁ, ଏହି ଦିନ କୁବେର ଧନ ବର୍ଷା କରିଥିଲେ, ପୃଥିବୀବାସୀଙ୍କ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଥିଲେ। ମାନ୍ୟତା ରହିଛି, ଏହି ନବରାତ୍ରି ସମୟରେ ପାଞ୍ଚଟି ଉପାୟ ପାଳନ କଲେ ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ ଏବଂ ମା ଦୁର୍ଗାଙ୍କର ଅଶେଷ କୃପା ମଧ୍ୟ ପ୍ରାପ୍ତି ହେବ। ପ୍ରଥମତଃ, ଏହି ଦିନ ଶମୀ ବୃକ୍ଷର ପୂଜା କରନ୍ତୁ। ପୁରାଣ ଅନୁସାରେ କୁବେର ରାଜା ରଘୁଙ୍କୁ ବର ଦେବା ପାଇଁ ଶମୀ ବୃକ୍ଷର ପତ୍ରକୁ ସୁନାର ବନେଇ ଦେଇଥିଲେ। ତେଣୁ ଶମୀ ବୃକ୍ଷର ପୂଜା କରିବା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ଦଶହରାରେ ନୀଳକଣ୍ଠ ପକ୍ଷୀର ଦର୍ଶନ ମିଳିଲେ ଏହାକୁ ଅତ୍ୟନ୍ତ ଶୁଭ ଧରାଯାଏ। କୁହାଯାଏ ଯେ ଏହି ପକ୍ଷୀ ଦର୍ଶନ ମିଳିଲେ ବର୍ଷଟି ଅତ୍ୟନ୍ତ ଶୁଭରେ କଟିଥାଏ। ରାବଣ ପୋଡ଼ି ପରେ ଯଦି କୌଣସି ଜାଗାରେ କିଛି କାଠ ବଞ୍ଚି ଯାଇଥାଏ, ତେବେ ତାହାକୁ ଆଣି କୌଣସି ଜାଗାରେ ସୁରକ୍ଷିତ ଭାବରେ ରଖିଦିଅନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତିର ପ୍ରବେଶ ଘରେ ହୋଇପାରେ ନାହିଁ। ଦଶହରା ଦିନ ଲାଲ ରଙ୍ଗର କୌଣସି ନୂଆ କପଡ଼ାରେ ମା ଦୁର୍ଗାଙ୍କ ପାଦ ପୋଛି ସେହି କପଡ଼ାକୁ ନିଜ ଧନ ରଖିବା ସ୍ଥାନରେ ରଖିଲେ ଧନ ଧାନ୍ୟର ବୃଦ୍ଧି ହୋଇଥାଏ। ଦଶହରାରେ ମା ଦୁର୍ଗା ଧରାପୃଷ୍ଠକୁ ଯାତ୍ରା କରିଥାନ୍ତି।
ତେଣୁ ଆପଣ ମଧ୍ୟ ଏହି ଦିନ କମ୍ ବାଟ ହେଉ କି ବେଶୀ ବାଟ, କିନ୍ତୁ ଯାତ୍ରା କରନ୍ତୁ। ଏହି ଦିନ ଯାତ୍ରା କରିବା ଦ୍ୱାରା ଆପଣଙ୍କର ଯାତ୍ରା ଜନିତ ଥିବା ସମସ୍ତ ବିଘ୍ନନାଶକ ହୋଇଥାଏ। ତେବେ ଏହି ସବୁ ଉପାୟ ଗୁଡ଼ିକୁ ଦଶହରା ଦିନ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଆସନ୍ତୁ ଜାଣିବା କେଉଁ ଆଠଟି ଜିନିଷ ଆପଣ ନବରାତ୍ରି ଆରମ୍ଭ ପୂର୍ବରୁ କରିପାରିବେ ଏବଂ ମାତା ଦୁର୍ଗାଙ୍କୁ ପୂଜା କରିବାରେ କୌଣସି ବ୍ୟାଘାତ ହେବ ନାହିଁ। ପ୍ରଥମତଃ ଘର ସଫା କରିବା। ନବରାତ୍ରି ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ପୁରା ଘରକୁ ସଫା ରଖନ୍ତୁ ଏବଂ ପୂଜା ଘରକୁ ମଧ୍ୟ ସଫା କରନ୍ତୁ। ଏଥିସହିତ ଘରକୁ ପବିତ୍ର ମଧ୍ୟ କରନ୍ତୁ। ଘର ସଫା କରିବା ବେଳେ ଘରର ପ୍ରତ୍ୟେକ କୋଣରେ ଗଙ୍ଗା ପାଣି ଛିଞ୍ଚନ୍ତୁ। ଘରର ମୁଖ୍ୟ ପ୍ରବେଶ ପଥରେ ନବରାତ୍ରିର ଗୋଟିଏ ଦିନ ପୂର୍ବରୁ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ଏକ ସ୍ୱସ୍ତିକ ପ୍ରସ୍ତୁତ କରନ୍ତୁ। ଏହା ବ୍ୟତୀତ ଆଉ ଏକ ସ୍ୱସ୍ତିକ ଚିହ୍ନ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସ୍ଥାନରେ ବନାନ୍ତୁ। ଏଥିସହିତ ଘରେ ଆପଣ ଆମିଷ ଖାଦ୍ୟ ରଖନ୍ତୁ ନାହିଁ। ଯଦି ଆପଣ ଜଣେ ଶାକାହାରୀ ନୁହନ୍ତି, ତେବେ ଏହାକୁ ନବରାତ୍ରି ଆରମ୍ଭ ହେବା ପୂର୍ବରୁ ସମସ୍ତ ଆମିଷ ଘରୁ ବାହାର କରିଦିଅନ୍ତୁ। ଯଦି ଯେତେ ସମ୍ଭବ ରସୁଣ ଏବଂ ପିଆଜକୁ ମଧ୍ୟ ବାହାର କରନ୍ତୁ। ଏବଂ ମା ଦୁର୍ଗାଙ୍କ 9 ଦିନର ପୂଜା ପାଇଁ ଗାଢ଼ କିମ୍ବା କଳା ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। ଏହି ସମୟରେ କେଶ କାଟିବା ନିବୃତ୍ତ ରୁହନ୍ତୁ। ଯଦି ଆପଣ କେଶ କାଟିବାକୁ ଚିନ୍ତା କରୁଛନ୍ତି, ତେବେ ନବରାତ୍ରିଙ୍କ ପୂର୍ବରୁ ଏହି କାମ କରନ୍ତୁ, କାରଣ ନବରାତ୍ରିରେ 9 ଦିନ ପର୍ଯ୍ୟନ୍ତ ଦାଢ଼ି, ନିଶ ଏବଂ କେଶ କାଟିବା ଅଶୁଭ ବୋଲି ମନାଯାଇଥାଏ। ନବରାତ୍ରିରେ ନଖ କାଟିବା ମଧ୍ୟ ନିଷେଧ ରହିଥାଏ। ତେଣୁ ନବରାତ୍ରି ଆରମ୍ଭ ହେବା ଗୋଟିଏ ଦିନ ପୂର୍ବରୁ ଆପଣ ହାତ ଏବଂ ପାଦର ନଖ କାଟି ଦିଅନ୍ତୁ। ବର୍ତ୍ତମାନ ଜାଣିବା ଏହି ସମୟରେ ଭୋଜନ କିପରି ରହିବା ଉଚିତ। ଯଦି ଆପଣ ନବରାତ୍ରିର 9 ଦିନ ଉପବାସ କରନ୍ତି, ତେବେ ମଇଦା, ଚାଉଳ, ଶାଗୁ, ଲୁଣ, ଫଳ, ଆଳୁ, ବାଦାମ, କଦଳୀ ଇତ୍ୟାଦି ଖାଇପାରିବେ। ଆସନ୍ତୁ ଏବେ ଜାଣିବା ମା ଦୁର୍ଗାଙ୍କର ଆବିର୍ଭାବ ବିଷୟରେ ଜାଣିବା। ହଜାର ହଜାର ବର୍ଷ ପୂର୍ବେ ମହିଷାସୁର ନାମକ ଜଣେ ରାକ୍ଷସ ଥିଲା, ଯାହାର ଅଧା ଶରୀର ମାନବ ଓ ଅଧା ଶରୀର ମହିଷୀର ଥିଲା। ନିଜ ମୃତ ମାର ଗର୍ଭରୁ ଜାତ ହୋଇ ପିଲାଟି ଦିନୁ ବ୍ରହ୍ମା ଦେବଙ୍କୁ ଆରାଧନା କରି ଦୁଇଟି ବର ପାଇଥିଲା। ପ୍ରଥମତଃ, ସେ ଯେବେ ଚାହିଁବ ନିଜର ଆକାର ଓ ରୂପ ପରିବର୍ତ୍ତନ କରିପାରିବ। ଦ୍ୱିତୀୟତଃ ହେଉଛି ଜଣେ ନାରୀ ହିଁ ତାହାର ମୃତ୍ୟୁର କାରଣ ହେଇପାରିବ। ଏହି ବର ପାଇବା ପରେ ମହିଷାସୁର ବ୍ରହ୍ମଲୋକର ପ୍ରବଳ ଅତ୍ୟାଚାର କରି ଜୟ କରିଥିଲା। ପରେ ଇନ୍ଦ୍ର ଲୋକରେ ଦେବତାମାନଙ୍କ ଉପରେ ଅତ୍ୟାଚାର ମଧ୍ୟ କରିଥିଲା, ଯେଉଁଥିରେ ଭଗବାନ ବିଷ୍ଣୁ ଓ ମହାଦେବ ମଧ୍ୟ ପରାଜୟ ହୋଇଥିଲେ। ସମସ୍ତ ଦେବତା ଏକତ୍ରିତ ହୋଇ ନିଜ ନିଜର ଶକ୍ତିକୁ ଏକତ୍ରିତ କରି ମହିଷାସୁରକୁ ପରାସ୍ତ କରିବା ପାଇଁ ଏକ ସର୍ବଶକ୍ତିମାନ ନାରୀର ପରିକଳ୍ପନା କଲେ। ସେମାନେ ଅନ୍ତରୀକ୍ଷରେ ନିଜ ଶକ୍ତି କେନ୍ଦ୍ରିତ କରିବା ପରେ ଏକ ବିରାଟ ବିସ୍ଫୋରଣ ହୋଇ ଜଗତଜନନୀ ମା ଦୁର୍ଗାଙ୍କ ଆବିର୍ଭାବ ହୋଇଥିଲା। ସେ ଥିଲେ ଦିବ୍ୟ ସୁନ୍ଦରୀ ଓ ଶକ୍ତିଶାଳୀ। ମା ଦୁର୍ଗାଙ୍କ ସୁନ୍ଦର ମୁଖ ଶିବଙ୍କର ସ୍ୱରୂପ ଥିଲା। କେଶ ଯମରାଜାଙ୍କର ଶକ୍ତିରୁ ସୃଷ୍ଟି ହୋଇଥିଲା ଓ ଆଖି ଅଗ୍ନିଦେବଙ୍କ ଶକ୍ତିରୁ ସୃଷ୍ଟି ହୋଇଥିଲା। ଆଖି ପତା କାମଦେବଙ୍କ ଶକ୍ତିରୁ ସୃଷ୍ଟି ହେଇଥିଲା। କାନ ବାୟୁଦେବଙ୍କ ଶକ୍ତିରୁ ସୃଷ୍ଟି ହେଇଥିଲା। ନାକ କୁବେର ଦେବଙ୍କ ଶକ୍ତିରୁ ସୃଷ୍ଟି ହେଇଥିଲା। ଦାନ୍ତ ଦକ୍ଷ ଦେବଙ୍କ ଶକ୍ତିରୁ ସୃଷ୍ଟି ହେଇଥିଲା। ତଳ ଓଠ ସୂର୍ଯ୍ୟ ଦେବଙ୍କ ସାରଥିରୁ ସୃଷ୍ଟି ହେଇଥିଲା। ଉପର ଓଠ କାର୍ତ୍ତିକେୟଙ୍କ ଶକ୍ତିରୁ ସୃଷ୍ଟି ହେଇଥିଲା। ମାଙ୍କର 10ଟି ହାତ ବିଷ୍ଣୁ ଦେବଙ୍କ ଶକ୍ତିରୁ ସୃଷ୍ଟି ହୋଇଥିଲା। ହାତର ନଖ ବାୟୁ ଦେବଙ୍କର ଶକ୍ତିରୁ ସୃଷ୍ଟି ହୋଇଥିଲା ଓ ଆଭୂଷଣ ବିଶ୍ୱକର୍ମା କାରିଗର ପଦ୍ମଫୁଲ ବରୁଣ ଦେବ ପ୍ରଦାନ କରିଥିଲେ। ସମସ୍ତ ଦେବତାଗଣ ନିଜର ଅସ୍ତ୍ରଶସ୍ତ୍ର ପ୍ରଦାନ କରିଥିଲେ। ବିଷ୍ଣୁ ସୁଦର୍ଶନ ଚକ୍ର, ଶିବ ତ୍ରିଶୂଳ, ବରୁଣ ଦେବ ଦିବ୍ୟ ଶଙ୍ଖ ପ୍ରଦାନ କରିଥିଲେ। ବାୟୁ ଦେବତା ଧନୁତୀର ପ୍ରଦାନ କରିଥିଲେ। ବ୍ରହ୍ମାଦେବ କମଣ୍ଡଳ ପ୍ରଦାନ କରିଥିଲେ।
ଏହାପରେ ଏହି ସମସ୍ତ ଦେବତାଙ୍କର ଶକ୍ତି ସହିତ ମା ଦୁର୍ଗା ମହିଷାସୁର ସହ ଯୁଦ୍ଧ କରି ବିଜୟୀ ହୋଇଥିଲେ। ସାରା ବ୍ରହ୍ମାଣ୍ଡକୁ ମହିଷାସୁର କବଳରୁ ରକ୍ଷା କରିଥିଲେ। ସେଥିପାଇଁ ସେ ମହିଷମର୍ଦ୍ଦିନୀ ମା ଦୁର୍ଗା। ଏହା ଥିଲା ନବରାତ୍ରିର ଉପଲକ୍ଷେ ମା ଦୁର୍ଗାଙ୍କ ବିଷୟରେ କିଛି ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।